ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ। କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ସେ ଆସିଛନ୍ତି ଏବଂ ଆଜିର ଆଶୀର୍ବାଦ ନେଇ ମ୍ୟାଚ୍ ଆରମ୍ଭ କରିବେ ଏବଂ ସନ୍ଧ୍ୟା ସମୟରେ ଆଜିର ମ୍ୟାଚ୍ ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ସେମାନେ ଆଜି ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛି ଦୃଶ୍ୟ, ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରି ସେ ଭିତରକୁ ପ୍ରବେଶ କରିବେ ଏବଂ ଠିକ୍ ପତିତ ପାବନଙ୍କ ସମ୍ମୁଖରେ ରହି ଆପଣ ଦେଖି କିଭଳି ଭାବେ ମୁଣ୍ଡିଆ ମାରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ। ଏବଂ ଇଏ ହେଉଛି ତାର ଅନନ୍ୟ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ ସମୟରେ ଆପଣ ଦେଖିପାରୁଥିବେ ପ୍ରଥମ ଜୟ ଜଗନ୍ନାଥ ଧ୍ୱନି, ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ ଓଟିଭିକୁ ଏକ୍ସକ୍ଲୁସିଭ ଭାବେ ଯେ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଯେକୌଣସି ଭକ୍ତ ଆସିଥାନ୍ତି, ସେ ଜୟ ଜଗନ୍ନାଥ କହିକିରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି ଏବଂ ସେ ଶବ୍ଦ ଜୟ ଜଗନ୍ନାଥ କହିକିରି ମନ୍ଦିର ଭିତରେ ପ୍ରବେଶ କଲେ ସୂର୍ଯ୍ୟକୁମାର ଯାଦବ। ଏବଂ ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। 22 ପାହାଚ ହୋଇ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରି ପୁରାପୁରି 7 ପାହାଚ ହୋଇ ଭିତର କାଠ ନିକଟକୁ ଯିବେ ଏବଂ ଭିତର କାଠରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରି ପୁନର୍ବାର ଆଜି ଭୁବନେଶ୍ୱରକୁ ଫେରିଯିବେ। ଏବଂ ଆସିଛନ୍ତି ଗୌତମ ଗମ୍ଭୀର ଏବଂ ତାଙ୍କ ସହିତ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବଙ୍କ ଧର୍ମପତ୍ନୀ ଏବଂ ତିଲକ ବର୍ମା ଏବଂ ଆଉ କିଛି ପ୍ଲେୟାର ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।